ଆଳୁକୁ ଦେଖିଲେ ଡର ଲାଗୁଛି, ଯାହାଫଳରେ କି ଆମେ କହିପାରିବା କଟକ ଜିଲ୍ଲା ଯେଉଁ ନିଆଳି ବ୍ଲକ ରହିଛି, ନିଆଳି ସାପ୍ତାହିକ ହାଟରେ ଆମେ ଆସିକି ପହଞ୍ଚିଛୁ। ଆପଣ ଦେଖୁଥିବେ, ଆମେ ସାପ୍ତାହିକ ହାଟରେ ଛିଡ଼ା ହେଇଛୁ। ଯେଉଁଭଳି ଭାବରେ ଆଜିର ଆଳୁର ରେଟ୍ ବର୍ତ୍ତମାନ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଯେ କି 60 ଟଙ୍କା ଆଳୁ କିଲୋ କେଜି ପ୍ରତି ରହିଛି, ଯାହାକୁ ନେଇକରି ବର୍ତ୍ତମାନ ଦେଖୁଥିବେ ଟୋଟାଲି ନିଆଳି ବଜାରରେ ବର୍ତ୍ତମାନ ଆଳୁ ବର୍ତ୍ତମାନ ଉଭାନ ହେଇଯାଇଛି ଏବଂ ଆଳୁ ଯାହା ପାଖରେ ଅଛି ମାତ୍ର ଅଳ୍ପ ଗଣ୍ଡେ ଗଣ୍ଡେ ଆଳୁ ରଖିଛନ୍ତି। ଆସନ୍ତୁ, ଆମ ପାଖରେ ସେଇ ବେପାରୀ ଭାଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ଯେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଚାଲିଛି, ଆଳୁର ରେଟ୍ ଆଜି କ'ଣ ରହିଛି?
ଆଳୁ ଆଜି ରେଟ୍ ସାରେ, ଯେଉଁ ଷ୍ଟୋରରୁ ଆସୁଛି ଆମର ଏଇ ଲୋକାଲ୍ ଷ୍ଟୋର ଆଳୁ, ଓଦା ଆଳୁ 50 ଟଙ୍କା ଲେଖା ବିକୁଛୁ। ଆମର 50 କିଲୋ 2200 ଟଙ୍କା କିଣା ପଡ଼ୁଛି। ତା ଦେହରେ ଭାଙ୍ଗୁଡ଼ି ଫାଙ୍ଗୁଡ଼ି ଅଛି, 50 ଟଙ୍କା ବିକୁଛୁ। ଆଉ ଶୁଖିଲା ଆଳୁ ଯିଏ ତାକୁ ଶୁଖେଇକିରି ଗୋଟେ ବସ୍ତାକେ 7-8 କିଲୋ ଦାଗି ବାହାରୁଛି, ତାକୁ ଆମେ ବିକୁଛୁ 55 ଟଙ୍କା। ସେମିତି ପଲା ମାରିକି ନେଲେ 55 ଟଙ୍କା। ଆଉ ତେଣୁକରି ଏଇ ଯେଉଁ ବେପାର ପତ୍ର ଯେମିତି ହେଉଛି, ଗ୍ରାହକ ଭାରି ଅଶାନ୍ତି ହୁଅନ୍ତି, ଅସନ୍ତୁଷ୍ଟ ହୁଅନ୍ତି, କୁହନ୍ତି ଏତେ ରେଟ୍। ଆମେ କ'ଣ କରୁ ସାର୍, ଗୋଦାମରେ ଆଳୁ ନାହିଁ, ସିଏ ଗୋଦାମ ବାଲା 10 20ଟା ଆଣିକି ସମସ୍ତଙ୍କୁ ଦୁଇ ଦୁଇଟା ବାଣ୍ଟିକିରି ଦିଅନ୍ତି। ଓଦା ଆଳୁ ଏରା ବିକୁଛୁ ଆମେ 50 ଟଙ୍କା। ଯିଏ ଶୁଖିଲା କଲର୍ ଦିଆ ହେଇକି ଆଉଛି, 5-7 କିଲୋ ଗୋଟେ ଆଳୁ ବସ୍ତାରୁ 8 କିଲୋ 9 କିଲୋ ଏମିତି ଦାଗି ବାହାରୁଛି। ଆପଣମାନେ କେତେ ନା ଆମେ ବିକିବୁ? 55 ଟଙ୍କା ବିକୁଛୁ। ପଲାମାନେ ନିଅନ୍ତୁ, 55 ଟଙ୍କା ବିକୁଛୁ। ଗାଡ଼ି ଆସୁନି ସାରେ ଆଜି। ଗୋଦାମରେ କେଉଁଠି ଆଳୁ ନାହିଁ। ଯିଏ ଯେମିତି 10 20ଟା ସବୁ ରଖିଥିଲେ ଛୋଟ ଛୋଟ ବ୍ୟବସାୟୀ, ତାଙ୍କଠୁ ଗୋଟେ ଯୋଡ଼େ ଲେଖା ଆଣିକି ଆମେ ବିକୁଛୁ ସାର୍। ଆଉ ବେପାର ଟୋଟାଲ୍ ନାହିଁ ସାର୍। ସକାଳୁ ମୁଁ 4ଟି ଆଳୁ ଆଣିଛି, ଢାଳିଛି, ସେମିତି ବସିଛି। କାଁ ଭାଁ ଏମିତି କିଏ ଗୋଟେ ଆଉନ୍ତି, କିଲୋ ଅଧ କିଲୋ ନେଇକି ଯାଉନ୍ତି, ଭାରି ଅଶାନ୍ତିରେ ନୁହନ୍ତି। ଆଉ ସରକାର କହୁନ୍ ଯେ ସାଡ଼ୁ ଆସିବ, 32 ଟଙ୍କା ହେବ, 33 ଟଙ୍କା, ଏମିତି ଆମେ 15 ଦିନ ହେଲେ ଶୁଣିଲୁ। ଗୋଟିଏ ପାଳି ଆଳୁ 35 ଟଙ୍କା ଆର ପାଳି ବିକା ହେଇଛି, ଆଜି ବିକା ହେଲେ 50 ଟଙ୍କା, 55 ଟଙ୍କା। ତେଣୁକରି ଲୋକ ଭାରି ଅଶାନ୍ତି ହୁଅନ୍ତି ଆମ ଉପରେ। ପିଆଜ 36 କିଣା ହେଇ 40 ଟଙ୍କା ବିକା ହେଉଛି। ଆଉ ଅଦା ରସୁଣ ତ ଯେମିତି ରେଟ୍ ସେମିତି ଅଛି। ଆଳୁ ପ୍ରତି ଭାରି ଅବହେଳା ହେଉଛି।
ଆପଣ ଶୁଣୁଛନ୍ତି, ଯେଉଁ ବେପାର ଭାଇଙ୍କଠାରୁ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ପିଆଜ ରେଟ୍ ଆପଣ ଦେଖୁଛନ୍ତି, ପିଆଜ ବର୍ତ୍ତମାନ 40 ଟଙ୍କା ରହିଛି, ଯାହାଫଳରେ କି ଆଳୁର ରେଟ୍ ମଧ୍ୟ ନା 60 ଟଙ୍କା ରହିଛି। ଆଉ ଆଳୁ ବର୍ତ୍ତମାନ ନିଆଳି ମାର୍କେଟରୁ ଉଭାନ ହେଇଯାଇଛି, ଆପଣ ଦେଖୁଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଏ ଯେଉଁ ଖାଉଟି ଭାଇମାନେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି ନିଆଳି ସାପ୍ତାହିକ ହାଟକୁ ଆସିଥିଲେ। ଆଜି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆଳୁର ରେଟ୍ ବର୍ତ୍ତମାନ କ'ଣ ରହିଛି ସାର୍?
ଆଳୁ 60 ଟଙ୍କା ରହିଛି। ଯେଉଁଗୁଡ଼ା ଓଦା ହେଇଛି ସେଗୁଡ଼ାକ 50 ଟଙ୍କା। ଲୋକମାନେ କିଣିବାକୁ ବହୁତ ଅଶାନ୍ତି ହେଉଛନ୍ତି, ସମସ୍ତଙ୍କୁ ବାଧୁଛି। ନିରୀହ ଗରିବ ଲୋକ, ଗାଁ ଗହଳି ଲୋକ 60 ଟଙ୍କା ଦେଇ ଆଳୁ କିଲେ କିଣିବାକୁ ମୁହଁ ଫେରେଇ ନେଉଛନ୍ତି। କିଏ ଅଧ କିଲେ 250, କିଏ ବି କିଣି ନାହାନ୍ତି, ଫେରି ଯାଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଏ ବିଷୟରେ ଟିକେ ପଦକ୍ଷେପ ନେଇକରି ଟିକେ ଆଳୁ ଫଳ ସପ୍ଲାଏ ଯୋଗାଇଲେ, ନିୟମିତ ସେଇ 20-25 ଟଙ୍କା ଭିତରେ ରହିଲେ ଲୋକମାନେ ଟିକେ ଉପକୃତ ହେବେ, ଯାହାକି ସେ ନିମ୍ନ ମଧ୍ୟବିତ୍ତ ଗରିବ ଲୋକମାନଙ୍କୁ ବାଧିବନି।
ସାର୍, କହିବେ କି ଯେଉଁ ଫଟା ଆଳୁ ସବୁ ଆସୁଛି ଯେ ଲୋକମାନେ ମୁହଁ ଫେରାଇ ନେଉଛନ୍ତି, ତା ଦେହରେ ପୁଣି ରେଟ୍ ରହିଛି 60 ଟଙ୍କା, କ'ଣ ସାର୍ କହିବେ?
ଫଟା ଆଳୁକୁ ଆଜ୍ଞା କିଏ ନେବ? ଫଟା ଆଳୁକୁ ଆଜ୍ଞା କିଏ ନେବ କହୁନାହାନ୍ତି? ଫଟା ଆଳୁକୁ ତ ନେଲେ ତ ସେଇ ରେଟ୍ ନେଉଛନ୍ତି ବେପାରୀମାନେ, ସେଇ 50-60 କହୁଛନ୍ତି। ସେଇ ଫଟା ଆଳୁ ମଧ୍ୟ ସେତିକି ରେଟ୍। ଆମ ପାଖରେ ଆଳୁ ଅଛି ଯଦି ନିଅ, ନହେଲେ ଫେରିଯାଅ। ବେପାରୀ ଭାଇମାନେ ଏହା କହୁଛନ୍ତି। ବେପାରୀ ଆଳୁ ପାଇଲେନି ନା, ଆଳୁ କେଉଁଠୁ ଆଣିବେ? ଆଳୁ ଯେହେତୁ ରେଟ୍ ବଢ଼ିଲା, ଅଲଗା ପରିବାଟା ସେଇ ଅନୁସାରେ ରେଟ୍ ବଢ଼ିଲା। ଯେହେତୁ ଆଳୁ ପିଆଜ ଆମର ନୀତିଦିନିଆ ଖାଦ୍ୟ, ମୁଖ୍ୟ ଖାଦ୍ୟ ହେଉଛି ଆଳୁ ପିଆଜ। ଯଦି ଆଳୁ ପିଆଜ ରେଟ୍ ବଢ଼ିଲା, ତାହେଲେ ଅନ୍ୟ ପରିବାଟା ଅଟୋମେଟିକ୍ ବଢ଼ିଯିବ। ତେଣୁକରି ଆମେ ଖାଉଟି ବହୁତ ହନ୍ତସନ୍ତ ହେଉଛୁ। ତେଣୁ ଆ ପ୍ରତି ଟିକେ ସରକାର ପଦକ୍ଷେପ ନେଲେ ଭଲ ହୁଅନ୍ତା। କେମିତି ଆଳୁ ନିଆଳି ଆମର ହେଉଛି ଲୋକାଲ୍ ମାର୍କେଟ, ଇଏ ପ୍ରାୟ 60-70 ଖଣ୍ଡ ମୌଜାରେ ଗୋଟେ ବଡ଼ ହାଟ ଏଇଟା। ତେଣୁକରି ସରକାର ପାଖରେ ଅନୁରୋଧ କରୁଛୁ, ଶୀଘ୍ର ଆଳୁ, ଯୋଗାଣ ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଶୀଘ୍ର ଆଳୁ ସପ୍ଲାଇ କଲେ ଆମେ ଚାଷୀ ଖାଉଟିମାନେ ଉପକୃତ ହେବେ।
ସାର୍, ଶୁଣି କହିବେ କି ଯେ ବର୍ତ୍ତମାନ ପ୍ରତିଦିନ ସରକାର କହୁଛନ୍ତି ଯେ ଆଜି ଆସିବ, କାଲି ଆସିବ, ପଞ୍ଜାବରୁ ଆସିବ, ୟୁପିରୁ ଆସିବ, କିନ୍ତୁ ବାସ୍ତବରେ ତାହା ଆଜି ପର୍ଯ୍ୟନ୍ତ ହେଲେ ଆଳୁ ଆସୁନି। ପ୍ରତିଦିନ ରେଟ୍ରେ ଭିନ୍ନ ଭିନ୍ନ ରେଟ୍ ରହୁଛି, ବଢ଼ି ବଢ଼ି ଚାଲିଛି। କ'ଣ କହିବେ ସେ ବିଷୟରେ?
ନା ଆଜ୍ଞା, ଆମେ ବି ସେମିତି ଟିଭିରେ ଦେଖି ଆସୁଛୁ, ନ୍ୟୁଜ୍ ଯୋଗାଣ ମନ୍ତ୍ରୀ ନିଜେ କହୁଛନ୍ତି ଆଜ୍ଞା, ଆଜି ପଞ୍ଜାବର ଆଳୁ ଆସିବ, ୟୁପିରୁ ଆସିବ। ଇ ମଝିରେ ବି ୟୁପି ଆଳୁ ଆସିଲା, ତାକୁ କେହି ଗ୍ରହଣ କଲେନି, ସେ ବହୁତ କାଳିଆ କାଳିଆ ପଡ଼ିଲା। କିନ୍ତୁ ୱେଷ୍ଟବେଙ୍ଗଲ ଆଳୁଟା ଭଲ। କିନ୍ତୁ ସରକାର ପଦକ୍ଷେପ ନିଅନ୍ତୁ, ୱେଷ୍ଟବେଙ୍ଗଲ କିନ୍ତୁ ଆଳୁ ଆଣିବା ପାଇଁ ଟିକେ ଯୋଗାଯୋଗ କରନ୍ତୁ।
ଆପଣ ଶୁଣୁଛନ୍ତି, ସମସ୍ତଙ୍କର ଦାବି ରହୁଛି ଯେ ତୁରନ୍ତ ଏଇ ଆଳୁ ରେଟ୍ କମାଇବା ପାଇଁ କି ସାଧାରଣ ଖାଉଟିଟିଏ ଦାବି କରୁଛନ୍ତି। ଆସନ୍ତୁ, ଆମ ପାଖରେ ଆହୁରି ଅଛନ୍ତି ଏଠି ଯେଉଁ ପରିବା ବ୍ୟବସାୟୀ ଅଛନ୍ତି, କ'ଣ ରହିଛି ପରିବା ମାର୍କେଟରେ ମଧ୍ୟ କ'ଣ ରେଟ୍ ରହିଛି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ସବୁ କ'ଣ କ'ଣ ରେଟ୍ ସବୁ ରହିଛି?
ବର୍ତ୍ତମାନ ଟମାଟୋ ରହିଛି 40 ଟଙ୍କା, ବାଇଗଣ 70ରୁ 80 ଟଙ୍କା ରହୁଛି। ଦେଶୀ ପୋଟଳ, ଆମର ଏଇଠି ଲୋକାଲ ପୋଟଳ, ସେ 50 ଟଙ୍କା ରହୁଛି। ସାରୁ 40ରୁ 50 ଟଙ୍କା ରହୁଛି। କାଙ୍କଣ 60 ଟଙ୍କା ରହୁଛି। ଆଉ ଭେଣ୍ଡି 50 ଟଙ୍କା ରହୁଛି। ଏମିତି ସବୁ ରହୁଛି। ଆଉ ଯିଏ କିଲେ ନେବା ଜାଗାରେ ଅଧ କିଲୋ 250 ନେଇକି ଯାଉଛନ୍ତି। ଆଉ ବର୍ତ୍ତମାନ ଆମଦାନୀ କମ, ଲଗାଣ ବର୍ଷା ଯୋଗୁଁ ବହୁତ ଶସ୍ୟହାନି ଘଟୁଛି, ସେଥି ଯୋଗୁଁ ରେଟ୍ ଉଞ୍ଚା ରହୁଛି। ଆଉ ଆସୁଛନ୍ତି, ଯେତିକି ନେବା କଥା କମ ନେଇକି ଯାଉଛନ୍ତି, ଆଉ କ'ଣ।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ଯେଉଁ ଆମେ କହିପାରିବା ଗ୍ରୀନ୍ ଯେଉଁ ଭେଜିଟେବୁଲ୍ ପନିପରିବା ରହିଛି, ତାକୁ ଯାହାକି ଗ୍ରାହକମାନେ ଦେଖିଲେ ମଧ୍ୟ ଡର ଲାଗୁଛି, କାରଣ କୌଣସି ପରିବା 60 ଟଙ୍କା ତଳକୁ ନାହିଁ, ସବୁ ପରିବା 60 ଟଙ୍କା ଉପରେ ରହିଛି। ଏପଟେ ଆଳୁର ରେଟ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି, ପିଆଜ ରେଟ୍ ଆପଣ 40 ଟଙ୍କା ବର୍ତ୍ତମାନ ରହିଛି, ଯାହାକୁ ନେଇକି ସାଧାରଣ ଖାଉଟିଟିଏ ଆସିକି ମଧ୍ୟ ହାଟରୁ ଏଇଠି ଆଳୁକୁ ଦେଖିଲେ ଡର ଲାଗୁଛି, ସେ ଘରକୁ ମଧ୍ୟ ବ୍ୟାଗ୍ ନେଇକରି ଖାଲି ହାତରେ ମଧ୍ୟ ଫେରୁଛନ୍ତି। କାରଣ ଦେଖୁଥିବେ ଯେଉଁଭଳି ଭାବରେ ହୁ ହୁ ପ୍ରତିଦିନ ପନିପରିବାର ରେଟ୍ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇକରି ଆପଣ ଦେଖୁଥିବେ ନିଆଳି ହାଟରେ ଯେଉଁଭଳି ଭାବରେ ଏଇଠି ବେପାରୀ ଭାଇମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ମନ ଦୁଃଖରେ ବସିଛନ୍ତି, କାରଣ ଯେତିକି ପନିପରିବା ରହିଛି ତାର ରେଟ୍ ମଧ୍ୟ ବହୁତ ଅଧିକା ରହିଛି, ଯାହାକୁ ନେଇକି ସାଧାରଣ ଖାଉଟିଟିଏ ବର୍ତ୍ତମାନ ଗୋଟେ ହସନ୍ତୋଷ ହେଉଛି। ଏବଂ ଗୋଟେ ଗରିବ ଲୋକଟିଏ ଯିଏକି ଗୋଟେ ଆଳୁଟିଏ ଯିଏ ଯାହାର ଆବଶ୍ୟକତା ଥାଏ, ଗୋଟେ ଗରିବ ଲୋକର ଆଳୁ ଏବଂ ପିଆଜଟିଏ ଆବଶ୍ୟକତା ଥାଏ, ବର୍ତ୍ତମାନ ଦେଖୁଥିବେ ତାକୁ କିଣିବା ପାଇଁକି ମଧ୍ୟ ସେ ବର୍ତ୍ତମାନ ଅମଙ୍ଗ ହେଉଛି, କାରଣ ତା ପାଖରେ ଯେଉଁଭଳି ଭାବରେ ରେଟ୍ ବଢ଼ିଛି ଏବଂ ରେଟ୍କୁ ନେଇକରି ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି। ତୁରନ୍ତ ରାଜ୍ୟ ସରକାର ଆ ପ୍ରତି ଦୃଷ୍ଟି ଦେଇ ଆଳୁ ଏବଂ ବିଭିନ୍ନ ପନିପରିବା ରେଟ୍ କମାଇବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।